ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କଥାଟି ଅନେକ ଦିନର ତଳର। ରାଜ୍ୟର ଛୋଟ ଗାଁଟିଏ। ଗାଁ ପାର୍ଶ୍ୱରେ ବହି ଯାଇଥିବା ନଦୀ ଯୋଗୁଁ ତାର ମାଟି ବି ବେଶ ଉର୍ବର, ଶସ୍ୟ ଶ୍ୟାମଳା। ଫସଲ କ୍ଷେତ ଓ ବାଡ଼ି ବଗିଚାରେ ଭରା ସେଇ ଗାଁଟି ସତେ ଯେମିତି ଖାଲି ହସି ଉଠୁଥାଏ। ସେଇ ଗାଁର ବୁଢ଼ୀଟିଏ, ତାର ତ ଆଗକୁ କି ପଛକୁ କେହି ବି ନଥାନ୍ତି। ଗାଁ ଲୋକଙ୍କ ଘରେ କାମଧନ୍ଦା କରି ଏକା ଏକା ସେ ନିସଙ୍ଗ ଜୀବନଯାପନ କରୁଥାଏ। ସତେ ଅବା ଦୁଃଖିନୀଟାଏ। ତାର ସମ୍ପତ୍ତି ବାଡ଼ି କହିଲେ ଘର ବାଡ଼ି ଖଣ୍ଡିକ, ସେଥିରେ ପଣସ ଗଛଟିଏ। ପ୍ରତିବର୍ଷ ସେଥିରେ ପାଦଠୁ ମୁଣ୍ଡ ଯାଏ ପଣସ ଫଳ ଭର୍ତ୍ତି ହୋଇଥାଏ। ତାକୁ ବିକି ସେ କିଛି ପଇସା ପାଏ, ଯାହାକି ତାର ଚଲଣିରେ ବେଶ ଆନନ୍ଦରେ ଚାଲିଥାଏ। ଚୋର ବଦମାସ ଲୋକ ତ ସବୁଠି ଥାଆନ୍ତି। ସେମାନଙ୍କ ଆଖିକୁ କାହାର କ'ଣ କେଉଁଠି ଅଛି ଆଗ ଦେଖାଯାଏ। ଦିନେ ସେଇ ଗାଁର ଗୋଟିଏ ଚୋରର ଲୋଲୁପ ଦୃଷ୍ଟି ପଡ଼ିଲା ସେଇ ପଣସ ଗଛ ଉପରେ। ପ୍ରତିଦିନ ଗୋଟିଏ ଲେଖାଏଁ ପାଚିଲା ପଣସ ଚୋରି କରି ସେ ମଜାରେ ଖାଇବାକୁ ଲାଗିଲା। ବେଳେବେଳେ ଅଧିକ ପଣସ ନେଇ ହାଟରେ ବି ସେ ବିକ୍ରି କଲା। ମାତ୍ର ଏକଥା କେହି ମଧ୍ୟ ଦେଖିପାରନ୍ତି ନାହିଁ। ଏଣେ ବୁଢ଼ୀଟି ସକାଳୁ ସକାଳୁ ଗଛରେ ପଣସ ନଥିବା ଦେଖି ଢେର କାନ୍ଦେ, ମୁଣ୍ଡ ବି ବାଡ଼ାଏ, ଭଗବାନଙ୍କୁ ନିଜ ଦୁଃଖ ବି ଜଣାଏ। ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ଏକଥା ଚାଲିଛି। ତା ଛଡ଼ା ଆଉ କ'ଣ ବା ସିଏ କରିବ? ଦିନକର କଥା, ଚୋରଟି ଗଛରୁ ସବୁ ପଣସ କାଟି ନେଇ ଲଣ୍ଡା କରିଦେଲା। ଏ କଥା ଦେଖି ବୁଢ଼ୀର ଚେତା ହଜିଗଲା। ତାପରେ ତାର ଚେତା ଫେରିବାରୁ ସେଇ ଗଛ ମୂଳରେ ବସି ସେ ଅନେକ କାନ୍ଦିଲା। ଏସବୁ ଦେଖି ଆଖପାଖର ଲୋକ ଆସି ସେଠାରେ ରୁଣ୍ଡ ହୋଇଗଲେ। ବୁଢ଼ୀ ଏବେ ଭଗବାନଙ୍କ ଉପରକୁ ବିଶ୍ୱାସ ତୁଟାଇ ଦେଇ ଭଗବାନଙ୍କୁ ଆଉ ନାହାନ୍ତି ବୋଲି ଖାଲି କହୁଥାଏ। ଠିକ୍ ଏତିକି ବେଳେ କିଏ ଜଣେ କହିଲେ, ମାଉସୀ, ପାଖ ସହରରେ ଜଣେ ଭଦ୍ର ବ୍ୟକ୍ତି ରହୁଛନ୍ତି। ଭାରି ଭଲ ଲୋକ ସିଏ। ସେ ପୁଣି କୁଆଡ଼େ ବିଚାରପତି ଚାକିରି କରିଛନ୍ତି। ଗରିବ ଗୁରୁବାନଙ୍କ ପାଇଁ ସେ ମା ବାପା ଭଳି ସମସ୍ତଙ୍କୁ ସେ ଭାରି ସାହାଯ୍ୟ କରନ୍ତି। ଏମିତିକି ତାଙ୍କୁ ସାହେବମାନେ ବି ଅତ୍ୟନ୍ତ ଡରନ୍ତି। ତାଙ୍କୁ ତୁମେ ତୁମର ଦୁଃଖ ଜଣାଇଲେ ସିଏ ଅବା ଟିକେ ବୁଝନ୍ତେ। ଏହି କଥା ସେ ବୁଢ଼ୀ ଶୁଣିଲା ବେଳଠୁ ଟିକେ ଅସୁସ୍ଥ ହେଲା। ତାକୁ ଆଉ ଭୋକ ଶୋଷ ଲାଗିବା ବନ୍ଦ ହୋଇଗଲା। ସେ ଏକାମୁହାଁ ହୋଇ ସିଧା ଧାଇଁଲା ସହର ଅଭିମୁଖେ। ତାପରେ ସେଇ ଭଦ୍ରବ୍ୟକ୍ତିଙ୍କ ପାଖରେ ପହଞ୍ଚି ତାର ସମସ୍ତ ଦୁଃଖ ସେ କାନ୍ଦି କାନ୍ଦି ଜଣାଇଲା। ବିଚାରପତି ମଧ୍ୟ ବୁଢ଼ୀର ଦୁଃଖରେ ଖୁବ୍ ମ୍ରିୟମାଣ ହୋଇପଡ଼ିଲେ। ବୁଢ଼ୀକୁ ଆଗ ଖାଇବାକୁ ଦେଲେ। ତା ହାତରେ କିଛି ଟଙ୍କା ପଇସା ଧରାଇ ଦେଇ ତାକୁ କହିଲେ, ମା, ଏବେ ତୁମେ ଘରକୁ ଯାଅ। ମୁଁ ପରେ ଯାଇ ତୁମ କଥା ନିଶ୍ଚୟ ବୁଝି ଆସିବି। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ନିଶ୍ଚୟ ଚୋରକୁ ଧରାଇ ଦେବେ। ଏହା ଶୁଣି ସେ ବୁଢ଼ୀ କହିଲା, ବାପ, ଭଗବାନ ଯଦି ଥାନ୍ତେ ତେବେ ମୁଁ କ'ଣ ଏତେ କଷ୍ଟ କେବେ ବି ପାଉଥାନ୍ତି? ଏତିକି କହି ବୁଢ଼ୀ ତା ଘରକୁ ଫେରିଗଲା। ଯଥା ସମୟରେ ବିଚାରପତି ଯାଇ ବୁଢ଼ୀର ଗାଁରେ ପହଞ୍ଚିଗଲେ। ଗାଁରେ ସେ ବିଚାରପତିଙ୍କୁ ଦେଖି ଲୋକମାନେ ଭୟରେ ଆଗ ଛାନିଆ ହୋଇଗଲେ। କାରଣ ବିଚାରରେ କିଏ ଦୋଷୀ ହେବ ଆଉ ତାକୁ କିଏ ବି ଦଣ୍ଡ ମିଳିବ, ଏଇ ଆଶଙ୍କାରେ ତ ସମସ୍ତେ ଥାଆନ୍ତି। ଅବଶ୍ୟ ଚୋରି କରିବା ଲୋକଟିର ଏ ଭୟ ସବୁଠୁ ଅଧିକ ଥାଏ। କିଏ ଚୋର ଆଜି ଧରା ପଡ଼ିବ, ଏ କଥା ପରସ୍ପର ଭିତରେ ଟୁପୁରୁ ଟାପୁରୁ ହେଲେ। ଏଥର ସବୁ ଗାଁ ଲୋକ ଡକା ହୋଇ ଆସିଲେ। ଗାଁ ମୁଣ୍ଡ ପଡ଼ିଆରେ ସଭା ହେଲା। ବିଚାରପତି କହିଲେ, ଭାଇମାନେ, ଏ ବୁଢ଼ୀ ମାଉସୀର ପଣସ କିଏ ନେଇଛ? ଭଲରେ ଭଲରେ ମାନିଯାଅ, ତେବେ ସେ ଛାଡ଼ ପାଇଯିବ। ହେଲେ ଚୋର କ'ଣ ସେମିତି ବସି ରହିଲେ? ପୁନଶ୍ଚ ବିଚାରପତି କହିଲେ, କାହିଁ କେହି ମାନିବେ ନାହିଁ ତ? ତାହେଲେ ଠିକ୍ ଅଛି। କିନ୍ତୁ ଚୋର କିଏ ମୁଁ ତାହା ଜାଣି ସାରିଲିଣି। ତା ମୁଣ୍ଡରେ ଏବେ ବି ପଣସର ଧଳା ଅଠା ଅଠା ଲାଗିଛି, ଯାହାକି ମୋତେ ଏଠାରୁ ଦେଖାଯାଉଛି। ବାସ୍, ଏତିକିରେ କଥା ଶେଷ। ସେହି ଗାଁ ଲୋକଙ୍କ ମେଳରେ ବସିଥିବା ଚୋରଟି ଏହା ଶୁଣି ଭାବିଲା, ମୁଁ ଚୋର ବୋଲି ବିଚାରପତି ଜାଣିଲେ କିପରି? ବୋଧହୁଏ ପଣସ ଅଠା ମୋ ମୁଣ୍ଡରେ ଲାଗିଛି। ଏହା ଭାବି ସେ ଚୋରଟି ତାର ମୁଣ୍ଡରେ ହାତ ବୁଲାଇଲା। ଏବେ ଆଉ ସେ ଚୋର ପୁଣି ଯାଏ କୁଆଡ଼େ? ବିଚାରପତି ତ ସମସ୍ତଙ୍କ ମୁଣ୍ଡକୁ ନିରୀକ୍ଷଣ କରୁଥିଲେ। ସବୁ ଲୋକଙ୍କ ଭିତରେ ଜଣେ ମୁଣ୍ଡରେ ହାତ ବୁଲାଇବା ଦେଖି ତାକୁ ସେ ଚୋର ରୂପେ ସାବ୍ୟସ୍ତ କରିଦେଲେ। ସେ ଚୋରଟି ବି ଶେଷରେ ସବୁ ସତକଥା ମାନିଗଲା। ତାପରେ ସେ ଥାନାକୁ ଗଲା।
ଏସବୁ ଦେଖି ଗାଁ ଲୋକ ମଧ୍ୟ ଖୁବ୍ ଖୁସି ହୋଇଗଲେ। ବିଚାରପତି ଏବେ ସେ ବୁଢ଼ୀକୁ କହିଲେ, "ମାଉସୀ, ଏବେ କହିଲ, ଭଗବାନ ଅଛନ୍ତି ନା ନାହିଁ?" ସେ ବୁଢ଼ୀ ଏଥର ଖୁସି ମନରେ ହଁଟିଏ ମାରି ବିଚାରପତିଙ୍କୁ କୃତଜ୍ଞତା ଜଣାଇଲା। ସେଦିନ ସେଇ ବିଚାରପତି ଥିଲେ ବିଶିଷ୍ଟ ବଙ୍ଗାଳୀ ସାହିତ୍ୟକାର ତଥା ସ୍ୱାଧୀନତା ବିକ୍ରମଚନ୍ଦ୍ର। ସେଥିପାଇଁ ତ କୁହାଯାଇଛି, କିଏ ଭଲ କରୁଛି ତ କିଏ ମନ୍ଦ ବା କରୁଛି, ଭଗବାନ ସବୁ ଦେଖନ୍ତି। ତେଣୁ ସେଥିଲାଗି ଆପଣା ମନରୁ ମନ୍ଦ ବୁଦ୍ଧି ତ୍ୟାଜ୍ୟ କରି ସର୍ବଦା ଭଲ କାମ କର। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।